ଦେଖିପାରୁଥିବେ ହେଲା, ଦାନା ଧରା ହେଇଛେ। ତ ଏନେ ଦାନା ଫିକା ହେସି ନୌକାରେ ଗଲେ। ବର୍ତ୍ତମାନ ଏଇଟା ମୁଇଁ ନୌକାରେ ବସିଛେ ଆର୍ ଦାନା ଫିକୁଛେ, ଚଢ଼େଇ ମାନକେ ଦଉଛେ ଏଟା। ଆର୍ ଚଢ଼େଇ ମାନେ ଫିକିଲେ କିନି ଏଟା ଖାଉଛନ୍ ପୁରା। ଦୌଡ଼ି ଦେଖ, ଦୌଡ଼ି ହେଲା, ଦେଖ, ଦେଖଲ, ଦେଖଲ। ତ ଏଟା ଧରି ଯେନ୍ଟା ଗୋଟେ ହେଲେ ଲଗେଇ ନିଅ। ନମସ୍କାର ଭାଇ ଭଉଣୀମାନେ, ସ୍ୱାଗତ କରୁଛି ଆର୍ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା। ଆର୍ ବର୍ତ୍ତମାନ ମୁଇଁ କିନି ଏଇଟା ଏଛେନ୍ ଅଛେଁ, ଦେଖିପାରୁଥିବେ। ଦେଖୁନ୍, ଏଇଟା ମୁଇଁ ଅଛେଁ ଗଙ୍ଗା ଘାଟରେ, ଯେନ୍ଟା ପ୍ରୟାଗରାଜ କହେସନ୍, ଏଲାହାବାଦ ତ୍ରିବେଣୀ ସଙ୍ଗମ। ଆଜି ଦେଖବାର୍ ଲାଗି ମୁଇଁ ଆସିଛେଁ। ବର୍ତ୍ତମାନ ମୁଇଁ ଗଙ୍ଗା ଘାଟରେ ଅଛେଁ। ଏଇଟା ଦେଖୁନ୍। ଆଉ ଆଜିର ଭିଡ଼ିଓ ବହୁତ ବଢ଼ିଆ ଲାଗ୍ବା। ଭିଡ଼ିଓ ସ୍କିପ୍ ନି କରୁନ୍, ପୁରା ମୂଳ ଲାଷ୍ଟ ତକ୍ ଦେଖୁନ୍ ହେଲା। ତ୍ରିବେଣୀ ସଙ୍ଗମ ଯେନ୍ଟାକି ଗଙ୍ଗା ଯମୁନା ସରସ୍ୱତୀ ଯେନ୍ଟା ତିନି ନଦୀର ମିଲନ ହେଇଛେ, ସେ ଜାଗାକେ ମୁଇଁ ଯିମି ଆଉ ଆପଣମାନକେ ଦେଖାମି। ଦେଖ ଆର୍ ଭାଇମାନେ, ଆଗାଡ଼େ ଦେଖ, ଏଇଟା ହେଲା କେତେ ତାର ମାନେ ନୌକା କେତେ ସାରା ଅଛି ହେଲା, ଦେଖିପାରୁଥିବେ ହେଲା। ତାର ମାନେ ପୁରା
ମଝି ଜଣେ ବେଲେ ଦୁହି ସାଇଡ୍ ଜଣେ ଜଣେ ବସବ ବୋଲଛି। ଆଜ୍ଞା, ସିଆଡ଼େ ବସ ନି।
ତମେ ଦୁଇ ସାଇଡ୍ରେ ବସ, ମୁଇଁ ମଝି ବସିଛେଁ।
ଆଉ ଟିକେ ମଝିକେ ପଲେଇ ଆସ।
हाथ में बैठते हैं।
ତ ଭାଇ ଭଉଣୀମାନେ ଦେଖିବେ, ଏଠି ପୁରା ପକ୍ଷୀମାନେ ପୁରା କେତେ ହଉଛନ୍ ହେଲା। ମୁଇଁ ଦାନା ଫିକମା, ଦାନା ଫିକିକିରି ମନକେ ଦମା ଏଛେନ୍ ହେଲା। ଆର୍ ଦାନା ଫିକମା, ମୋର୍ ପଛଆଡ଼େ ଅଛନ୍ ଏଇଟା। ଫିକ, ଫିକ, ଦାନା ଫିକ। ଲ, ଲ, ମୋର୍ ହାତେ ଖାଉଛେ।
ମସ୍ତ ଲାଗଲା ହୋ।
वो ऑटो वाला आने जाने का है।
ଦେଖିପାରୁଥିବେ ହେଲା, ଦାନା ଧରା ହେଇଛେ। ତ ଏନେ ଦାନା ଫିକା ହେସି ନୌକାରେ ଗଲେ। ବର୍ତ୍ତମାନ ଏଇଟା ମୁଇଁ ନୌକାରେ ବସିଛେ ଆର୍ ଦାନା ଫିକୁଛେ, ଚଢ଼େଇ ମାନକେ ଦଉଛେ ଏଟା। ଆର୍ ଚଢ଼େଇ ମାନେ ଫିକିଲେ କିନି ଏଟା ଖାଉଛନ୍ ପୁରା। ଦୌଡ଼ି ଦେଖ, ଦୌଡ଼ି ହେଲା, ଦେଖ, ଦେଖଲ, ଦେଖଲ। ତ ଏଟା ଧରିଛେ ମୁଇଁ। ହଁ, ଏଟା ମୁଇଁ ଗଙ୍ଗା ନଦୀର ହେଲା ଅଛେଁ, ଏଟା ନଜାରା ଦେଖ ଭାଇ ମାନେ। ପଛଆଡ଼େ ଦେଖାମି ଇଆଡ଼େ ହେଲା, ଦେଖ। ହଁ, ହଁ, ଚାଲ।
ये कौन सा नदी है?
ଏଇଟା ମୁଇଁ ଦାନା ଧରିଛେଁ, ଚଢ଼େଇ ମାନଙ୍କର ଦାନା। ଇ ଦାନାକେ ଏଥିରେ ମୁଇଁ ଫିକିମି ହେଲା, ଦେଖ କେନ୍ତା ଦୌଡ଼ି ଆସବେ ହେଲା। ଆସ, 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 ଆସ। ପାସ୍କେ ଅଛେନ୍ ହେଲା। ଦେଖ କେନ୍ତା ଦୌଡ଼ିକି ଦୌଡ଼ିକି ଆସବେ ହେଲା। ମୁଇଁ ଫିକୁଛେଁ ଏଛେନ୍ ହେଲା। ଫିକିନି ଦେଖ, ଫିକିମି। ଦା। ହେଲା, କେନ୍ତା ଖାଉଛନ୍ ଦେଖ, ଖାଉଛନ୍ ହେଲା, ହେଲା।
ହାତେ ନା ହବା, ଖାଲି ଗୁଟେ ଆଇଥିଲା ଯେ ଖାଲି ହାତୁ ହାତୁ ନେଇଗଲା ପୁରା।
दादा, थोड़ा ध्यान दीजिए, जल का ध्यान दीजिए, जल का, जल का। हरा पानी से ब्राउन हो गया, इधर देखो, ये गंगा आ गया।
ये गंगा आ गया।
सरस्वती नहीं दिखती, यमुना और गंगा दिखती है। गंगा का पानी आपका ब्राउन स्पीड है।
এটা ये भैया, ये कौन सा पानी आ गया?
ये गंगा।
गंगा आ गया, गंगा पूरा निर्मल है पूरा।
हाँ, जमुना जी का पानी हरा, बिल्कुल हरा।
हरा।
सरस्वती माता का दिखता नहीं।
सरस्वती
बोलता है, सुनाई देता है, लेकिन दिखाई वो अवलोप है।
सरस्वती माता का नहीं दिखता है।
वो अंदर अंदर चलती है।
अच्छा, से अंदर में जाता है।
हाँ, वो अंदर अंदर रहती है, वो किसी को नहीं दिखती।
और जमुना का
जमुना आपका आगे उधर है।
आगे जो पहले था,
हाँ, वो हरा हरा वो हरा
संगम हुआ है उसका नहीं दिखता है।
हरा हरा वाला।
हरा पानी।
ना, अभी धूप निकला है इसलिए नहीं दिख रहा है, ये अलग अलग दिख रहा है। उधर में ग्रीन था ना, इधर में ब्राउन। और सुबह आए होते तो दो अलग अलग दिखता है। जब जब सूरज उगेगा उस टाइम नहीं दिखेगा।
इसमें क्वालिटी क्या है?
क्वालिटी ये है गंगा जी का।
ये मिलते नहीं है,
हाँ, आपस में बहने नहीं मिलते।
नहीं वो अलग अलग दिखते हैं,
दूध में पानी मिला देगा वो मिक्स हो जाएगा, मिलते नहीं।
मिक्स हो जाए, ये मिलते नहीं है। पहला जो स्टार्टिंग रे बसला केंता कलर थिला, यहाँ केंता कलर ଅଛି देखो।
स्नान करबार घाट, गाधवार घाट এটা आनला। कितना पानी है भाई इसमें?
इधर में 30-35 फीट नीचे गहरा, उधर में 2-3 फीट बस।
हाँ, वहाँ पर जाके नहाना है ना।
उधर माने इधर तक लास्ट है, वहाँ उधर नौका नहीं जा सकता ना।
इस तरफ बस स्टॉप, उस तरफ नहीं जा सकते।
এটা হচ্ছে देखि पारुथिबे भाई बहन माने, देखुन এটা হচ্ছে तामाने आसबार लास्ट एटा, आओ तामाने এটা लास्ट है नजारा बोले देखो এটা केंता एना केंता दृश्य दिसुचे जागारे। এটা হচ্ছে एना लास्ट है, एठाने तामाने स्नान करा हसी, माने स्नान करा हसी हेला এটা। आओ आगे जिबार ଅଛି, এটা হচ্ছে ସ୍ନାନ କରବାର ଘାଟ ହେଲା। ତ ଦେଖିବା ଚଲ ଏଟା।
हेलो।
ସେଇଟା ହେଉଛି ତ୍ରିବେଣୀ ସଙ୍ଗମ ଯେନ୍ଟା କୁହାଯାଏସି। ଆମେ ମଝି ଠାନ୍କେ ପଳେଇଛୁ, ତ୍ରିବେଣୀ ସଙ୍ଗମ, ଗଙ୍ଗା ଯମୁନା ସରସ୍ୱତୀ ଯେନ୍ଟା। ଆଉ ଏଇ ଜାଗାରେ ଆମେ ଏଇଟା ଏଛେନ୍ ବର୍ତ୍ତମାନ ମୁଇଁ ଗାଧମି, ଗାଧି ଗୁଧା କରି ଫେର୍ ମୁଇଁ ଆପଣମାନଙ୍କୁ ଏଇ କହୁଛେ ଏଇ ଜାଗା। ଭାଇ ଓ ଭଉଣୀମାନେ ଦେଖିପାରୁଥିବେ, ଏଇଟା ହେଲା ନଡ଼ିଆଲ ରଖା ହେଇଛି ଏ ଜାଗାରେ। ଏଇନୁ ନେଇକରି ତାମାନେ ଏଇଟା ତାମାନେ ଏଇ ଜାଗାରେ ସ୍ନାନ କରସନ୍। ଏଇଟା ଘାଟ ବନା ହେଇଛି, ଦେଖିପାରୁଥିବେ, ଏଇଟା ଘାଟ ବନା ହେଇଛି ଏ ଜାଗାରେ, ଏଇଟା ତାମାନେ ସ୍ନାନ କରସନ୍ ଏଇଟା କରି। ଏଇଟା ହେଲା ଗଙ୍ଗା ଯମୁନା, ଗଙ୍ଗା ଯମୁନା ସରସ୍ଵତୀ। ଏଇଟା ହେଲା ଗଙ୍ଗା ମାଇୟା କଲର ଦେଖିପାରୁଥିବେ, ଏଇଟା କଲର ଅଲଗା ଦିଶୁଛି। ଏଇଟା ଯମୁନା ହଉଛି ପହଲାରେ ପଡ଼ିଲା, ଏଇଟା ହଉଛି ତାମାନେ
मोर जैकेट कहीं गला?
ଯେନ୍ଟା ଗୋଟେ ହେଲେ ଲଗେଇ ନିଅ।
तो ऐसे ही जा जाएगा, तुम आगे से लगाओ ना।
जैकेट पिन्ही के ना ना এটা थाओ।
ସଙ୍ଗମଟା ଯେନ୍ଟା ଦେଖିପାରେ ତ୍ରିବେଣୀ ସଙ୍ଗମ, ଆମେ ମୁଇଁ ଯେନ୍ଟା ସ୍ନାନ କଲି ହେଟା ହେ ଜାଗାଟା ସ୍ନାନ କଲି ଏ ଜାଗାରେ। ଆଉ ଏ ଦେଖିପାରୁଛ ଇଆଡ଼େ ସବୁ ଡଙ୍ଗା ଲାଗିଛେ। ଏଇଟା ହଉଛି ତ୍ରିବେଣୀ ସଙ୍ଗମର ଲାଷ୍ଟ ଏଣ୍ଡ ପଏଣ୍ଟ, ସେନୁ ଆଗକେ ଯାଇନି ଦିଅନ୍, ତାର ଗେଟ୍ ଲାଗିଛେ। ତ ଏନ୍ତା ଏନର୍ ସିନ୍ ବର୍ତ୍ତମାନ ପାନି କମ୍ ଅଛେ, ସେନ ଆରାମସେ ମାନେ 3-4 ଫୁଟ ହେବା ଏନ୍ତା ଗାଧି ହଉଛେ ଆରାମସେ, ଡଙ୍ଗା ମାନେ ଲାଗିଛେ। ଆଉ ଭାଇକେ ଆମେ ପଚରାମା ଏ ବିଷୟରେ ଟିକେ ହେଲା। ତ ଭାଇ ଏଇଟା ଭାଇ ଗୋଟେ ଅଛନ୍, ତ ଭାଇକେ ଟିକେ ପଚରାମା ତ୍ରିବେଣୀ ସଙ୍ଗମ ବାବଦରେ। तो आप बताइए जो संगम है ना, त्रिवेणी संगम, गंगा जमुना सरस्वती माता के बारे में थोड़ा यहाँ का।
हाँ, ये गंगा जमुना सरस्वती माताओं में सरस्वती माँ लुप्त लोप है, जमुना माँ दिखाई देती है, गंगा जी इधर में है।
हाँ, हाँ, तो ଭାଇ କହିଲେ ଯେ ତାମାନେ ସରସ୍ୱତୀ ମାନେ ଯେନ୍ଟା ତାର୍ ମାନେ ଗଙ୍ଗା ଯମୁନା ସରସ୍ୱତୀ ତାର୍ ମାନେ ଯେନ୍ଟାକି ତଲେ ଅଛନ୍, ଦେଖବାର୍ ଲାଗି ନି ମିଲେ।
ठीक। और
ଏଇଟା ହଉଛେ ଗଙ୍ଗା ଯେନ୍ଟାକି ଦିଶୁଛେ ଏଇଟା ଗଙ୍ଗାଟା। ଆଉ ଯମୁନାଟା ହଉଛେ ସେ ଷ୍ଟାର୍ଟିଂ ପଏଣ୍ଟରେ ଯେନ୍ଟାକି ଦିଶିଲା ହାରା ଟାଇପ୍ର ଏଟା। तो यहाँ के जो स्नान करते हैं इसके बारे में थोड़ा नियम का जो है ना, नियम होता है।
नियम ये गोताखोर लोग बनाते हैं, कोई सरकारी टेंडर तो रहता नहीं, प्राइवेट टेंडर है।
प्राइवेट है। हाँ।
इसमें जो भी कोई आता है स्नान करने के लिए सभी लोग पैसा लेते हैं यहाँ पे।
पैसा कितना लेते हैं?
और 50 रुपीज़ एक लोग का या 100 रुपये।
हाँ।
जो जैसा अपना घाट सुबह लगाता है, सुबह उठ के वैसा लेता है।
हाँ।
कोई यहाँ सरकारी तो चीज़ बन नहीं पाएगा बीच में, इसी वजह से यहाँ पे गोताखोर 4 बजे सुबह अपने से नाव लगाते हैं।
हाँ।
सब चीज़ के लिए, आप लोगों के सुविधाएं के लिए, स्नान करने के लिए आम पब्लिक कोई को दिक्कत ना हो।
हाँ। जी।
ये सब हम लोग के यहाँ इतना उपलब्ध है। ये जितना ग्राउंड दिख रहा है ये सब मेला ग्राउंड है।
आपको कितना मिलता है यहाँ पे सैलरी?
हमें 9,000 रुपये सैलरी मिलता है सिर्फ नाव चलाने के लिए।
प्राइवेट हिसाब से, गवर्नमेंट के हिसाब से?
नहीं, महीने के हिसाब से।
महीने के 9,000 मिलता है।
सिर्फ बस हमें कुछ भी चाहे 2 ट्रिप चाहे 3 ट्रिप, मैं दिन भर में चाहे जो ट्रिप लगे मेरा, बस मिलना मुझे 9,000 रुपये है।
हाँ। हाँ।
जैसा आप लोग खुशी से होके देखते हैं वो सब हम लोग को बनता है नहीं, सब मालिक ले लेता है, ठेकेदार।
अच्छा, इसका ठेकेदार है
जी।
ତ ଭାଇକେ ଏବେ ମୁଇଁ ଜଷ୍ଟ ଏଇଟା ପଚରାଲି ଯେ ଦେଖି ଦେଖଲ ଆପଣମାନେ ଯେ ବର୍ତ୍ତମାନ ଏଇଟା ଯେନ୍ ତାମାନେ ମୋର୍ ବ୍ୟାକ୍ ସାଇଡ଼୍ରେ ଯେନ୍ ଦେଖିପାରୁଥିବେ, ଏଇଟା ହେଲା ତାମାନେ ଡଙ୍ଗା ଲଗା ହେସି। ଇ ଯେନ୍ ଡଙ୍ଗାରେ ଆମେ ଆଇଛୁ, ଇ ଡଙ୍ଗା ଲଗା ହେସି, ଚାର୍ଜ ପଡ଼୍ସି 50 ଟଙ୍କା 100 ଟଙ୍କା ଲେଖାଏଁ ଜଣକ ନେସନ୍ ଗାଧବାର୍ ଲାଗି। ଆଉ ଏଇଟା ହଉଛେ ଗଭର୍ଣ୍ଣମେଣ୍ଟ ନେସେ, ଏଇଟା ପ୍ରାଇଭେଟ୍ ଟେଣ୍ଡର ଲଗାସନ୍ ଏମାନେ, ଆଉ ସେଥିର୍ଲାଗି ଚାର୍ଜ ନେସନ୍। ସକାଳୁ ଲଗାସନ୍ ଡଙ୍ଗା ମାନେ। ଆଉ ଏମାନକେ ଯେମାନେ ଡଙ୍ଗାରେ ତାମାନେ ସର୍ଭିସ୍ କରୁଛନ୍ ସେମାନକେ ମନ୍ଥଲି ଦରମା ଦିଆହେସି। ତ ଏଇଟା ହେ ସେ ଗଙ୍ଗା ଯମୁନା ସରସ୍ୱତୀ ଯେନ୍ଟାକି। ତ ବର୍ତ୍ତମାନ ଦେଖିପାରିଲେ, ବର୍ତ୍ତମାନ ଆମେ ଗାଧି ଗୁଧା କରି ଜଲଟା ଗଙ୍ଗା ଜଲ ମୁଇଁ ଭରିକିରି, ଯେଟା ପୁରା ଗଙ୍ଗା ଜଲ ଭରିକିରି ମୁଇଁ ଯାଉଛେ ଏଇଟା ହେଲା। और जो हम जो पहले बैठा था, कौन सा नाम है कि स्टार्टिंग पॉइंट में, स्टार्टिंग में जो गाड़ी बैठा ना पहले शुरुआत में, उसका नाम?
ये कौन वहाँ पे ये इसका राजेंद्र
हाँ हाँ, हैं? नहीं नहीं, हम शुरुआत में जो
वो किला घाट है।
नहीं, स्टार्टिंग में जो नौका से आए हैं ना, जो वहाँ लगाते हैं, उसका नाम पहले घाट का
अरे वो पब्लिक घाट है अपना,
पब्लिक। हाँ, जेन आम पहला न डंगारे बसिकी रहतुन सेटा पब्लिक घाट है। पब्लिक तो वही पब्लिक घाट जो है ना, वहाँ से चालू होता है ना, जो जमुना जमुना वहीं से चालू होता है।
वहाँ से चालू होता है, यहाँ पे वहाँ से जमुना नदी चालू होता है पूरा, ये आके यहाँ मिलते हैं, गंगा जमुना मिलते हैं, सरस्वती माँ लुप्त लोग है यहाँ पे। वो देखिए दिख रहा है ना अलग अलग यहाँ से पानी बट के सामने, उधर में अलग इधर में अलग दिख रहा है ना यहाँ से।
तो गाइस हाँ, बोट के सामने इधर, हाँ हाँ हाँ, ଦେଖିପାରୁଥିବେ ଏଟା ସେଇଟା ତାମାନେ ଦୁଇଟା କଲର୍ ପାଣି ଦିଶୁଛେ ସେଇଟା ଦେଖିପାରୁଥିବେ ସେଟା।
देखिए दो धारा दिखाई दे रहा है।
ତ ଆମେ ଯେତେବେଳେ ଗାଡ଼ିରେ ମାନେ ନୌକାରେ ଯେନ୍ ବସୁନୁ, ତାମାନେ ହେଟା ହଉଛେ ଯମୁନା ଏ। ଆଉ ଆଗକେ ଆସିଲେ ହଁ ଯମୁନା ନଦୀରେ ଆସିଗଲୁ, ଏଇଟା ଦେଖୁଛ।
ये जमुना नदी में हम लोग आ गए इससे।
ଆଉ ସାଡ଼େ ଆଗକେ ଅଛେ ଗଙ୍ଗା ଆଉ ସରସ୍ୱତୀ ମାତା ଲୁପ୍ତ ହେ ଭିତରେ ତାମାନେ ଅଛନ୍, ସେଟା ଦେଖବାର୍ ଲାଗି ନି ମିଲେ କହିବାର ହିସାବେ। ଏଇଟା ହଉଛି ଇନର୍ ନଜାରା ଦେଖ। ତ ଭାଇକେ ପଚରାଲି, କହିଲେ ଗଙ୍ଗା ଯମୁନା ସରସ୍ୱତୀର। ତ ବର୍ତ୍ତମାନ ଆମେ ଏଇଟା ପଲଉଛୁ ଏଇଟା
ये पानी अलग
40 फीट नीचे गहरा जल है यहाँ पे, 30-40 फीट नीचे गहरा जल है जी।
ଆଗକେ। हैं हैं 40 फुट है यहाँ पर।
पानी देखो चेंज होला देखो।
यहाँ पे दूसरा कलर आ गया है, इन्हें कलर अलग आसला और साढ़े कलर अलग। एटा है जमुना है, जमुना नदीर पानी। ତ ଗାଇସ୍ ସେଟା ଦେଖିପାରିଲେ ଗଙ୍ଗା ଯମୁନା ସରସ୍ୱତୀ ଯେନ୍ଟାକି ତ୍ରିବେଣୀ ସଙ୍ଗମ କହେସନ୍। ଆଉ ଇ ଜାଗାରୁ ମୁଇଁ ଏଇଟା ପବ୍ଲିକ୍ ଏଇଟା ବସନ୍, ତାମାନେ ବସବା ଲାଗି ଡଙ୍ଗା ଯେନ୍ଟା ମାନେ ଯମୁନାଟା ଅଛି, ଆଗକେ ଗଙ୍ଗା ଅଛି, ତାପରେ ସରସ୍ୱତୀ ମାତା ଭିତରେ ରହେସନ୍, ତ ନି ଦିଶେ ଏତେ କ୍ଲିୟର। ଆଉ ଯେତିନ ଗଙ୍ଗା ଯମୁନା ସରସ୍ୱତୀ ତିନିଟା ନଦୀ ଯେନ୍ଟା ମିଲନ ହେସନ୍, ସେ ଜାଗାରେ ତ୍ରିବେଣୀ ସଙ୍ଗମ କୁହାଯାଏସି। ଆଉ ସେ ଜାଗାରେ ଗନି ସ୍ନାନ କଲି ଆଉ ଆପଣମାନକେ ସବୁ ଦେଖାଲି ଇନର୍ ଜିନିଷ୍। ଆଉ ବର୍ତ୍ତମାନ ମୁଇଁ ଏଇଟା ଫେନ୍ ପଲେଇ ଆସିନିନ ଏଇଟା ଏ ଜାଗାକେ। ଭିଡ଼ିଓ ମାନେ ଆପଣମାନେ ଦେଖିଲେ କେନ୍ତା ଲାଗଲା କମେଣ୍ଟ କରିବେ ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଏଇଟା ହେଲା ବାହାରର ନଜାରା ଦେଖିପାରୁଥିବେ ହେଲା। ତ ଏନେ ବହୁତ ଲୋକ ଭିଡ଼ ସବୁ ହଉଛନ୍ ଏ ଜାଗାରେ, ବହୁତ ଲୋକ ଆସୁଛନ୍ ଏ ଜାଗାରେ ଦେଖିପାରୁଥିବେ। ତ ବର୍ତ୍ତମାନ କିନି ଏବେକା ଯିମା ମୋର୍ ଆକବର କିଲାକେ ଟିକେ ଯିମା ଆରୁ ହନୁମାନ ମନ୍ଦିରକେ ଟିକେ ଯିମା, ଦର୍ଶନ କର୍ମା। ଆଉ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ତ, ଆଉ ସେନର ବି ନଜାରା ଆପଣମାନଙ୍କୁ ଦେଖାମା କେନ୍ତା କେନ୍ତା ଅଛେ। ଆଉ ବାକି ଦେଖିପାରୁଥିବେ ନା ପ୍ରସାଦ, ଏଇଟା ଗଙ୍ଗା ମୈୟାର ପ୍ରସାଦ ସବୁଆଡ଼େ ଲାଗିଛେ। ତ ଏଇଟା ଡବା ମାନେ ଲାଗିଛେ ପ୍ଲାଷ୍ଟିକ୍ରଟା, ଯେନ୍ଟାକି ତ୍ରିବେଣୀ ସଙ୍ଗମ ଗଲା ବେଲକେ ଡବା ନେଇକି ଯାଏସନ୍।
ପାନ୍ ଭରିକିରି ଆନସନ୍, ଦେଖିପାରୁଥିବେ ଏଇଟା। ତ ଏନ୍ତା ଇନ ନଜାରା ଟିକେ ଦେଖାମା ଆପଣମାନକେ। ଇନେ ସବୁ ସୁବିଧା ଅଛି ଭାଇ ଓ ଭଉଣୀମାନେ, ନାସ୍ତା ଫାସ୍ତା କରବା ଲାଗି, ଖାନା ପିନା A to Z ସବୁ ସୁବିଧା ଅଛି, ଦେଖିପାରୁଥିବ। ସବୁ ଦୋକାନ ଏখানে ଅଛେ, ସୁବିଧା ଅଛି, ଚାୟ ପାନି ଏନୁ ନେଇକି ସବୁ ବ୍ୟବସ୍ଥା ଅଛି ଏ ଜାଗାରେ, ଦେଖିପାରୁଥିବେ। ହେଲା ଟୋଟାଲ ତାମାନେ ଓଟୋ ଯଦି ବସବାଲେ ସାଡ଼େ ଓଟ ମାନେ ଅଛି ଆଡ଼େ। ତାପରେ ଏଇଟା ଦେଖିପାରୁଥିବେ ସାମାନ ଏନ୍ତା ଅଛି।
पकड़ ले बाबू, पकड़, पकड़ो,
पकड़ पकड़, धर धर,
धर भला तो धर। आइए काका, आइए काका।
बैठना है
ना ना ना। ए काका, ए दादा तो वीडियो कॉल ठीक करे।